ମଦନ ମୋହନ ରଥ।
କେଉଁଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ।
ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, ବର୍ତ୍ତମାନ ଆସୁଛି, ଯିବି ଦର୍ଶନ କରିବା ପାଇଁ। ବର୍ତ୍ତମାନ ବନ୍ଦ ଅଛି ତ ଆଜ୍ଞା, ଅପେକ୍ଷା କରିଛି।
ଦର୍ଶନ ବନ୍ଦ ଅଛି, ଆରମ୍ଭ ହେଲାଣି?
ଆଜ୍ଞା, ଯିବି ଆଉ।
କେତେବେଳୁ ଆସି ପହଞ୍ଚିଲେ ପୁରୀରେ?
ପୁରା ଆଜ୍ଞା ଏଇ 3ଟା ବେଳକୁ ପହଞ୍ଚିଲି।
ଏକା ନା ପରିବାର ସହିତ ଆସିଛନ୍ତି?
ମୋ ସ୍ତ୍ରୀ ଆଉ ମୁଁ।
ଆପଣ ଦୁଇ ଜଣ ଆସିଛନ୍ତି, ଜଗନ୍ନାଥଙ୍କର କୃପା ଭିକ୍ଷା କରିବେ। ଆଜି କେମିତି ଇଚ୍ଛା ହେଲା, ମନ ହେଲା, ହଠାତ୍ ପଳେଇ ଆସିଲେ ପୁରୀ?
ହେଲେ ଯେଉଁ ଆମର ମାସ, ଯେଉଁ ମଳ ମାସ ଚାଲିଛି, ଟିକେ ଦର୍ଶନ କରିବା ପାଇଁ ଆସିଲେ।
ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ଠାକୁରକୁ ଦର୍ଶନ କରିବେ। ଜାଣିଛନ୍ତି ମଳମାସ ସମ୍ପର୍କରେ, ଅଧିମାସ ଯେଉଁ ହୁଏ?
ବେଶୀ ନ ଜାଣିଲେ ବି ଟିକେ ଟିକେ ଜାଣିଛି, ଶୁଣାଶୁଣି ଟିଭି ଦେଖିକିରି ସବୁ ବିଷୟ ଜାଣୁଛୁ। ଆଉ ଆପଣମାନଙ୍କର
ଆଗରୁ ଆସିଥିଲେ ଆପଣ ପୁରୀକି ଆସିଛନ୍ତି? ଏ ସିନା ପୁରୁଷୋତ୍ତମ ମାସରେ ଆସିଛନ୍ତି, ଆଗରୁ କେତେ ଥର ଆସିଛନ୍ତି?
ବହୁତ ଥର ଆଜ୍ଞା ଆସିଛି। ମୁଁ ଆକ୍ଚୁଆଲି ପୋଲିସ ଚାକିରି କରୁଥିଲି। ମୁଁ ପ୍ରାୟ ଡ୍ୟୁଟିରେ ଆସେ ଭାରି, କିନ୍ତୁ ଦୁର୍ଭାଗ୍ୟ ବିଷୟ କେବେ ରଥ ଟାଣିବା ପାଇଁ, ଦଉଡ଼ି ଧରିକି କେବେ ଟାଣିବା ପାଇଁ ସୁଯୋଗ ପାଇନଥିଲି। ଦିନେ କ'ଣ ହେଲା ନା, ମୁଁ ରିଜର୍ଭ ପୋଲିସ ପାଖରେ ଅଛି, ସେଇଠୁ ମୋ ଡ୍ୟୁଟି ସରିଗଲା ବାହାରେ। ମୁଁ ଯେତେବେଳେ ଆସିଲି, ରଥ ସମସ୍ତେ କହିଲେ ରଥ ଟଣା ସରିଗଲା। କିନ୍ତୁ ଆମେ ଦୁଇ ଜଣ ସାଙ୍ଗ ବହୁତ ଉତ୍ସୁକତାର ସହିତ ଆସିକି ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ବହୁତ ମନ ଦୁଃଖରେ ଆସୁଛୁ। ହଠାତ୍ ଗୋଟେ ଦୌଡ଼ି ଆସିକିରି ଆମ ଅଣ୍ଟାରେ ଦୁଇ ଜଣ ସାଙ୍ଗର, ସେ ସଞ୍ଜୀବ ବୋଲି ଜଣେ ସାଙ୍ଗ ଆମର ଅନୁଗୁଳ, ତା ଅଣ୍ଟା ମୋ ଅଣ୍ଟା। ସେ କହିଲା, ଏଇଟା ଭାଇ କ'ଣ ଉଠିଲା ଗୋଟେ? ଦେଖିଲୁ ଯେ ଦଉଡ଼ିଟା। ସେଠୁ ଦେଖିଲୁ ଠାକୁର ରହିଛନ୍ତି, ବହୁତ ଦୂରରେ ଅଛନ୍ତି। ସମସ୍ତେ କହିଲେ ନାହିଁ, ଆଉ ଦଶହାତ ରଥଟା ଟଣାଯିବ। ଆଜ୍ଞା ମୁଁ ସେଇଟା ଧନ୍ୟ ହେଲେ ମନେ କଲି ଯେ ଯାହା ହଉ ଠାକୁର ମାନେ ଶୁଣିଛନ୍ତି ଡାକ। ଆମେ ଦୁଇ ଜଣ ଯାକ ଆଜ୍ଞା ଧରିକି ଦଉଡ଼ିଟା ଟିକେ ଟାଣିଲୁ ଦଶହାତ ଖଣ୍ଡେ, ବହୁତ ଖୁସି ଲାଗିଲା।
ରଥ ଟାଣିବାର ଯେଉଁ ଇଚ୍ଛା ଥିଲା, ଆପଣ ଭାବିଥିଲେ ରଥ ଟଣା ବନ୍ଦ ହେଇଯାଇଛି, କିନ୍ତୁ ହଠାତ୍ ରଥ ଯେତେବେଳେ ଗଡ଼ିଲା,
ଗଲା, ଏତେ ଖୁସି ଲାଗିଲା। ସେ ଦୌଡ଼ି ଆସିକି ଆମ ଦୁଇ ଜଣଙ୍କ ଅଣ୍ଟାରେ ହିଁ ଲାଗିଗଲା। ଆମେ କହିଲୁ କ'ଣ ଏଇଟା? ନା, ସମସ୍ତେ କହିଲେ ନାହିଁ, ଆଉ ଟିକେ ରଥଟା ଆଗକୁ ଯିବ। ମୁଁ ଏଇଟା 96 ମସିହା।
ଯେତେବେଳେ କାର୍ଯ୍ୟରତ ଥିଲେ, ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। କାର୍ଯ୍ୟ ବେଳେ ବେଳେ ବି ଭଗବାନଙ୍କୁ ଆପଣ ପାଇଛନ୍ତି। ଆଜି ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁରୁଷୋତ୍ତମ ମାସରେ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ଅନୁଭୂତି, ଆପଣ ଯେତିକି ବର୍ଷ କାର୍ଯ୍ୟ କଲେ, ପୋଲିସ ଚାକିରି କଲେ, ତା ଭିତରେ ଜଗନ୍ନାଥଙ୍କୁ ଅନୁଭବ କରିଥିଲେ। ଅନେକ ବାର ପୁରୀକି ଆସିଛନ୍ତି କହୁଛନ୍ତି, ଡ୍ୟୁଟି କରିଛନ୍ତି ରଥ ବେଳେ।
ନବକଳେବର ଆସିଛି, ତାପରେ
ସେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଗୋଟିଏ ଜିନିଷ ଆଜ୍ଞା, ଯେତେବେଳେ ଡ୍ୟୁଟି ଆମେ କରୁ ସେତେବେଳେ ଆଜ୍ଞା ଭୋକ ଶୋଷ କୁଆଡ଼େ ଯାଏ ଯେ ଆଉ ତା'ର ପତା ନଥାଏ। ତାହେଲେ ଇଭିନ୍ ସମସ୍ତେ ପାଣି ପିଉଥିବେ, ସେଇ ପାଣିରେ ହୁଏତ ଗୋଟେ ଦିନ ସକାଳୁ ବି ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା ଚାଲିଯାଏ, ବିଲକୁଲ ଜଣାପଡ଼େନି ଆଜ୍ଞା, କ୍ଳାନ୍ତ ବିଲକୁଲ ଜଣାପଡ଼େ ନାହିଁ। ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଏଇଟା ଏକ୍ସପିରିଏନ୍ସ ଆଜ୍ଞା, ମୋର ଅଭିଜ୍ଞତା ଯେ ଏଇ ଠାକୁରଙ୍କ ଡ୍ୟୁଟି କଲେ ତାହେଲେ ବିଲକୁଲ ଜଣାପଡ଼ିବ ନାହିଁ ବାଧାଟା।
ସେସବୁ କଷ୍ଟକୁ ଲାଘବ କରନ୍ତି ଏବଂ ଯିଏ ବି ରଥ ବେଳେ ତାଙ୍କର ଡ୍ୟୁଟି କରିଛି, ଅନେକ ସ୍ୱେଚ୍ଛାସେବୀଠୁ ଆରମ୍ଭ କରି ଅନେକ ବ୍ୟକ୍ତି ବିଶେଷ ତାଙ୍କର ସେବାରେ ଲାଗିଥାନ୍ତି। ଯେତେବେଳେ ଆପଣ କାର୍ଯ୍ୟରତ ରଥ ବେଳେ ଆସନ୍ତି, ପୁରୀକି ଆସନ୍ତି, ସେତେବେଳେ କର୍ମ ନ ଭାବିକି ସେବା ଭାବନ୍ତି।
ସେବା ସେଇଟା ବିଲକୁଲ କେହି ତାହେଲେ ଯେତେ ବି ଆସନ୍ତି କେହି ଆଜ୍ଞା କର୍ମ ଭାବନ୍ତିନି, ନିଜେ ଭାବନ୍ତି ସେବା ବୋଲି। ସେବା ମନୋବୃତ୍ତି ନେଇକି ସମସ୍ତେ ଆସନ୍ତି ଏଠି।
ଏ ଯେଉଁ ସେବା ମନୋବୃତ୍ତି ଆପଣଙ୍କର ଆସେ ଏବଂ ସେବା ଭାବରେ ଆପଣ କରନ୍ତି, ଗହଳି ହେଇଥିବ, ରଥ ହେଇଥିବ, ଏମିତି କିଛି କେଉଁଦିନ କେଉଁ ବର୍ଷ ଆପଣ କାହାକୁ ଅନ୍ୟକୁ ସାହାଯ୍ୟ କରିଛନ୍ତି?
ନା ଆଜ୍ଞା, ମୁଁ କାହିଁ ମିଛ କହିବି? ମୁଁ ସାହାଯ୍ୟ ଆଉ କ'ଣ, ଆମେ ତ ଏଇ ସବୁ କରୋନା ଡ୍ୟୁଟି ଇଏ ସବୁ ଥାଉ।
ସେଇ ସେବାରେ ରୁହନ୍ତି। ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କର। ଜୟ ଜଗନ୍ନାଥ।